ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ, ଆରୁ 12 କିଲୋ, ସାରୁ 12 କିଲୋ, ବାଳ 12 କିଲୋ 24 କିଲୋ, ଆରୁ 12 କିଲୋ, ସାରୁ।
ଆଳୁ 12 କିଲୋ, ସାରୁ 12 କିଲୋ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ଟିକୁ। ଏବେ ମୋତେ ବାହାରକୁ ଯିବାର ହେଲା, ମୁଁ ଭାବିଲି ଗୋଟେ ନୂଆ ବ୍ଲଗ୍ ବନେଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟି।
ଆଜି ଅଭିର ଶୁକ୍ରବାର ବାହାରକୁ ଯିବାକୁ ମନ ହେଲା, ସେଥିପାଇଁ ସେ ମୋତେ ଟିକେ ନେଇକି ଯାଉଛନ୍ତି। ମୁଁ ପାଣି ବୋତଲଟା ନେଇକି ଯାଉଛି ବାହାରକୁ। ମାନେ ଏତେ ବିଚ୍ ଅଛି, ଚାଲନ୍ତୁ ଯିବା। ଆଜି ଗୋଟେ ନୂଆ ବିଚ୍ ବୁଲିକି ଆସିବା। ନୂଆ ନୁହଁ, ଏତେ କଳା ଦେଖାଯାଉଛି ମୁଁ। ଚାଲି ଚାଲି ଆଜି ଯାଉଛୁ, ଓଲା ଉବେର କୁବେର ବୁକ୍ କରିକି ନାହିଁ ଆଜି କିଛି। ଏଠି ଗୋଟେ କାହା ଗାଡ଼ି ଥୁଆ ହେଇଛି, ନେଇଗଲେ ହୁଅନ୍ତାନି। ଆମେମାନେ ଏବେ ଆସି ପହଞ୍ଚିଗଲୁ ଗୋଟେ ନୁଙ୍ଗୁଆ ଜଙ୍କସନ୍ ମଲ୍, ଯାହାର ନାଁ ସର୍ଫରାଇଟ୍ ଅଛି। ଆଉ ସେଇଠି ଆମର ସବୁ ଜିନିଷ ଆଭେଲେବୁଲ୍ ମିଳେ। ବାହାରକୁ ଯେହେତୁ ଆଇଛୁ, ଏମିତି ଏଠି ତ ସେମିତି କିଛି ନାହିଁ, କୋଲ୍ଡ ଡ୍ରିଙ୍କସ୍ ବଗେରା ନେବା ପାଇଁ ପଳେଇ ଆସିଲୁ ଏଇ ମଲ୍ଟିକୁ। ଏଇ ମଲ୍ରେ ଯାହାକୁ ଯାହା ଦରକାର ସିଏ ପୁରେଇଲେ। ମୋତେ ସେମିତି କିଛି ଦରକାର ନଥିଲା, ମୋ ପାଇଁ ଅବିନାଶ ଥିଲେ, ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଦେଖେଇକି ବୁଲେଇକି ଦେଖେଇଦେବି। ଆଉ ବାପି ଭାଇ ତାଙ୍କର ଚାଲିଲେ, ଚାଲନ୍ତୁ ଦେଖିବା ସିଏ କୁଆଡ଼େ ଯାଉଛନ୍ତି। ତାଙ୍କ ଜାଗାକୁ ଚାଲିଲେ, ଏଠୁ ସେ ନେବେନି, ବାସ୍ ତା ପ୍ରାଇସ୍ଟା ଦେଖିଲେ। ପ୍ରାଇସ୍ଟା ଦେଖିକି ସେ ଏଇନା ପଳେଇ ଆସିବେ। କହିଲେ ଦେଖିଲେ ଏତେ ଟଙ୍କା ଅଛି। ତାପରେ ଏମାନେ ବି ତାଙ୍କ ଜିନିଷ କିଣାକିଣି କରୁଥିଲେ। ତା ଭିତରେ ଅବିନାଶ ମୋତେ ଡାକିକି ନେଇକି ଗଲେ, କହିଲେ ଆ ଢୋଲି ଦେଖିବୁ ଆ, କାରଣ ଏଇଟା ଆଇସି ବକ୍ସ ଥିଲା। ମୋତେ ଡାକିକି ଦେଖାଉଥିଲେ ଆଇସି। ମୋତେ ଥଣ୍ଡା ତ ବହୁତ ଥଣ୍ଡା ଲାଗେ, ସେଠୁ ମୁଁ ଚିଲେଇକି ପଳେଇ ଆଇଲି ତାଙ୍କ ହାତ ଛାଡ଼ିକି। ସେଠି ଯେହେତୁ ସଙ୍ଗ୍ ବାଜୁଥିଲା, ସେଥିଲାଗି ମୁଁ ମ୍ୟୁଟ୍ ମାରିଲି ଅରିଜିନାଲ୍ ଭଏସ୍ଟାକୁ, ପଛରେ ମୋତେ ଭଏସ୍ ଦେବାକୁ ପଡ଼ିଲା। ଯଦି ଆପଣମାନଙ୍କୁ ଭଏସ୍ ଭଲ ନ ଲାଗୁଥିବ, ତାହେଲେ ମୁଁ ସେ ସଙ୍ଗ୍ ସହିତ ବି ଆଣିଦେବି। ଏଠି ବହୁତ ଜୋରରେ, କାହିଁକିନା ଆଫ୍ରିକାନ୍ ମାନଙ୍କୁ ସଙ୍ଗ୍ ବହୁତ ପସନ୍ଦ, ସେଥିପାଇଁ ଯୁଆଡ଼େ ଗଲେ ଖାଲି ସଙ୍ଗ୍ ସଙ୍ଗ୍। ଆଉ ଏଇଠି ଆସିଲୁ ପୁଣି ଚପଲ ଦେଖିବାକୁ, ଯେଉଁଟାକି ସ୍ଲିପର୍ ଘରେ ପିନ୍ଧିବା ପାଇଁ ଥିଲା। ମୋ ପାଖରେ ଥିଲା, ମୁଁ ଆଣିଲିନି, କିନ୍ତୁ ତା ପ୍ରାଇସ୍ ଦେଖୁଥିଲି କେତେ ଅଛି। ତା ପ୍ରାଇସ୍ ଥିଲା 50 ଥିଲା, ମାନେ 500 ଟଙ୍କା ରହୁଛି ଇଣ୍ଡିଆ କରେନ୍ସିରେ। ସେଥିପାଇଁ ମୁଁ କହିଲି ନାଇଁ, ଦରକାର ନାହିଁ ମୋତେ। ତ ଅବିନାଶ ଦେଖୁଥିଲେ, ଦେଖିଲେ ଗୋଟେ ଗ୍ଲୋଭ୍ସ, ମୋତେ ବୁଝେଇଲେ ଏଇଟା ବାଥ୍ ଗ୍ଲୋଭ୍ସଟା ଦରକାର। ତ ମୋତେ ସେସବୁ କିଛି ଦରକାର ନଥିଲା। ମୋତେ ଅନ୍ନେସେସରି ପଇସା ୱେଷ୍ଟ କରିବାକୁ ପସନ୍ଦ ନାହିଁ, ଯେଉଁଟା ନେସେସରି ମୁଁ ତାକୁ ହିଁ ନିଏ। ଦେଖନ୍ତୁ, ଏଇଠି ଆପଣଙ୍କୁ ଅଲ୍ ଟାଇପ୍ ଜିନିଷ ମିଳିଯିବ, ଯାହା ବି ଖୋଜିବେ। ବହୁତ ବଡ଼ ମଲ୍ଟା ଏଇଟାକୁ ଯଦି ଆପଣଙ୍କୁ ମୁଁ ଘୁରେଇକି ଦେଖେଇବି, ପ୍ରାୟ 2 ଦିନ ଖଣ୍ଡେ ଲାଗିବ। ବହୁତ ସବୁ ଜିନିଷ ଏଇଠି ଆଭେଲେବୁଲ୍ ମିଳିଯିବ। ହଁ, ଡିଭାଇଡ଼ ହେଇକି ଅଛି। ଆମର ଭୁବନେଶ୍ୱରରେ ଯେମିତି ଏକ୍ସପ୍ଲାଣ୍ଟ ଅଛି, ସେଇ ଟାଇପ୍ର। ଏଠି ଛୁଞ୍ଚି ସୂତା ଦେଖନ୍ତୁ, ଛୁଞ୍ଚି ସୂତାଠାରୁ ଆରମ୍ଭ କରିକି XYZ ଯାହା ବି ଖୋଜିବେ ଆପଣମାନଙ୍କୁ ଏଇ ଜାଗାରେ ମିଳିଯିବ। ଆଉ ଏଇ ଯେଉଁ ଡଲ୍କୁ ଦେଖନ୍ତୁ, ଇଏ ପୁରା ଆଫ୍ରିକାନ୍ ଟାଇପ୍ର। ଆଫ୍ରିକାନ୍ ଯେମାନେ ଯେମିତି ଦେଖିବାକୁ, ଡଲ୍ ଗୁଡ଼ାକ ବି ପୁରା ସେମିତିକା ଦେଖିବାକୁ ହେଇଛି। ତ ମୁଁ ଆସିଗଲି ଟିକେ ଦେଖିବାକୁ ଏଠି ଆଉ କ'ଣ ଅଛି। ଏଇଟା ତ କେକ୍ ସେକ୍ସନ୍ ଥିଲା। ଚାଲନ୍ତୁ ଆଗକୁ ଯିବା। ଆଉ ଏଇଠି ଆପଣମାନେ ଦେଖିବାକୁ ପାଇବେ ଗୋଟେ ଲଣ୍ଠନ, ଯେଉଁ ଆମେ ଛୋଟବେଳେ ପଢ଼ୁଥିଲେ। ଆପଣମାନେ ପଢ଼ିଛନ୍ତି କି ନାହିଁ କମେଣ୍ଟରେ ନିହାତି କହିବେ। ମୁଁ ତ ଲଣ୍ଠନ ଜାଳିକି ପଢ଼ିଛି। ଏଗୁଡ଼ା ସବୁ କ'ଣ ଚେମେଣି, ୟାର ସବୁ ନାଁ ଜାଣିନି, ଡିବି। ଦେଖନ୍ତୁ, ଆଫ୍ରିକାରେ ବି ଏସବୁ ମିଳୁଛି। ଆପଣଙ୍କୁ ଦେଖିକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ନାଇଁ, ମିଳୁଛି ଏସବୁ। ସବୁ ଜିନିଷ ଏଠି ମିଳେ। ଆଉ ସେମିତି କିଛି ନାହିଁ ଯେ ଏଇଟା ମିଳିବନି, ସେଇଟା ମିଳିବନି। ଅଲ୍ ଟାଇପ୍ର ଜିନିଷ ଏଠି ଆଭେଲେବୁଲ୍ ଆପଣମାନଙ୍କୁ ମିଳିଯିବ। ତଥାପି ଚାଲନ୍ତୁ ଦେଖିବା ସେମାନେ କ'ଣ କ'ଣ ସବୁ କିଣିଲେ। ଆଉ ମୋତେ ଯାହା ଦରକାର ଥିଲା ତ ଅବିନାଶ ନେଇଯାଇଥିବେ। ମୋତେ କିଛି ସେମିତି ନାହିଁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କ'ଣ ଟିକେ ନେଇଥାନ୍ତେ। ଆଉ ଘରର ମାର୍କେଟିଂ ମୁଁ ମାସରେ ଥରେ କରେ, ଏମିତି ଚୁକୁଡ଼ା ମୁକୁଡ଼ା ଆଣେନି ଯେତେବେଳେ ଯୁଆଡ଼େ ଯାଏ। ଏଇଠି ଗୋଟେ ଜିନିଷ ତ ଚାଲନ୍ତୁ ଦେଖିବ, ବେବିର ସବୁ ଜିନିଷ ମିଳିଯାଉଛି। ମୁଁ ଏଇଠି ବେବି ଜିନିଷ ଦେଖିକି ଆମ ଆଦି କଥା ମନେ ପକେଇକି ଆଇଲି। ଏଠି ଆମ ଆଦି ପାଇଁ କିଛି ମିଳିବ କି? ମିଳିଲେ ବି ମୁଁ ଏତେ ଦୂରରୁ କିଛି ନେଇପାରିବିନି। ତଥାପି ଯଦି ସେମିତି ଦେଖିଲି, ଏଇଟା ଦେଖନ୍ତୁ, ମାନେ ଛୋଟ ଛୁଆଙ୍କର ଟଏଲେଟ୍ ବେସିନ୍, ଯେଉଁ ୱେଷ୍ଟର୍ଣ୍ଣ ବେସିନ୍, ସେ ଥୁଆ ହେଇଛି ପିଙ୍କ କଲର୍ର। ସେଇଠୁ ମୁଁ ଦେଖିଲି ତା ଭିତରେ କେମିତି ଛୁଆମାନଙ୍କୁ ଟଏଲେଟ୍ କରେଇବେ।
ତ ମୁଁ ଦେଖିଲି ଠିକ୍ ଅଛି ଜିନିଷଟା, ଯଦି ଆମ ଇଣ୍ଡିଆରେ ମିଳନ୍ତା ତାହେଲେ ମୁଁ ଆମ ଆଦି ପାଇଁ ନେଇଯାଆନ୍ତି ଗୋଟେ। ଦେଖିନି, ମିଳୁଥିବ ତ ନିଶ୍ଚିନ୍ତ, ଦେଖିବା। ଆଉ ଏଇଠି ଆମ ଛୁଆମାନଙ୍କର ସବୁ ଜିନିଷ ଅଛି। ଆପଣମାନଙ୍କୁ ୟା ଭିତରୁ କିଛି ଦରକାର ଅଛି କି? ମୋତେ ତ, ମୁଁ ଭଲ ପିଲାଟା, ମୁଁ ବେଶୀ କିଣେନି, କାହିଁକିନା ମୁଁ ବହୁତ ବୁଲାବୁଲି ହେଇଗଲାଣି। ସେମାନେ କାଉଣ୍ଟ କଲେ, ମୁଁ ବାହାରିକି ଆଗକୁ ପଳେଇ ଆଇଲି।
ଆଉ ଏଇଠି ଫଟୋ ବନା ହଉଛି, ଖୋଲା ଅଛି।
ତ ଏଇଠି ଫଟୋ ଫ୍ରେମ୍ ବି ବନା ହେଉଛି। ସାଇଡ଼୍ରେ ସବୁ ମାନେ ଯେଉଁଗୁଡ଼ା ବି ଯାହା ସବୁ ଦରକାର, ଏଇଠି ସବୁ ସପ୍ ଅଛି। ଯାହାକୁ ଯେମିତି ଯେଉଁ ଟାଇପ୍ର ଜିନିଷ ଦରକାର ସେ ମିଳିଯିବ ଏଠି। କିନ୍ତୁ ଆମକୁ ଯିବାର ଥିଲା, କୁଆଡ଼େ ଯାଉଛୁ ଆମେ? KFC। KFC ଯିବାର ଥିଲା। ସମସ୍ତ KFC ଆସିଲା ମାନେ ଏମାନେ କେତେ ସ୍ପିଡ଼ ସ୍ପିଡ଼ ଚାଲୁଛନ୍ତି ଦେଖନ୍ତୁ।
ରଣଧୀର ଭାଇ ଟକଲୁ ହୋ ଗଏ।
ସିଏ ତାଙ୍କର ଅଭି ମୋ ପାଇଁ ରହିଗଲେ, କହିଲେ କ'ଣ ପଛୁଆ ରହିଗଲାଣି।
ତମ ଟି ସାର୍ଟ ସେଠି ଟଙ୍ଗା ହେଇଛି।
KFC ଚାଲିଲେ। KFCରୁ ଆଣିବେ କ'ଣ ଟିକେ ଚିକେନ୍ ଫିକେନ୍ ଆଣିକି ବୋଧେ ବିଚ୍ ଯିବେ କି ଯିବେ କି ଯିବେନି, ଆପଣମାନେ ଦେଖନ୍ତୁ ଜାଣିବେ।
ମୋ ପାଇଁ ବି ଏଠି ୱାନ୍ ପିସ୍ ଅଛି। ଏଇ ଟି ସାର୍ଟଟା ନେଇଥିବ ନା ମତେ ଦିଅ।
ହୁଁ।
ଏ ଗଛ ଗୁଡ଼ାକୁ ଦେଖନ୍ତୁ, କେତେ ସୁନ୍ଦର ସେ କାଟିକି ରଖିଛନ୍ତି।
ଦେଲେ ମୁଁ ଏଠି ଗୋଟେ ଫଟୋ ଉଠେଇଲ ମୋର, ମୁଁ ଏ ଗଛ ପାଖରେ ଛିଡ଼ା ହଉଛି।
ମାନେ କିଏ କହିବ ଏଇଟା ନ୍ୟାଚୁରାଲ୍ ଗଛ? ଏତେ ସୁନ୍ଦର ସେ। ସେଇଥିପାଇଁ ମୁଁ କୁହେ ଆଫ୍ରିକା ଡେକୋରେଟ୍ ପାଇଁ ବଢ଼ିଆ ହେଇଛି।
ତମେ ଯାଅ ଅର୍ଡର ଦେଇଦେଇ ଆସିବ।
ଏ ଠିଆ ହଉନୁ।
କେତେ ସୁନ୍ଦର ସେ, ଖାଲି ଏଇ ଜାଗା ନୁହଁ, ସବୁ ଜାଗାରେ
ହଜିଯିବି। ଏଇ ନମ୍ବର ନାହିଁ କି ତମ ପାଖରେ?
ଏତେ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକୁ କାଟିକି ରଖିଥିବେ, ମାନେ ସଜେଇକି ରଖିଥିବେ ପୁରା, ଦେଖିବାକୁ ତ ଭାରି ଭଲ ଲାଗେ।
Driver, please come.
ମୋତେ ତ, ମୁଁ ତ ଯେଉଁ ଗଛ ଦେଖିବି ଭଲ ଦେଖାଯାଉଛି, ମୁଁ ଫଟୋ ଉଠେଇଦେବି।
Driver, please come. Come, come.
ଏବେ ଆମେ KFC ପାଖରେ ହେଇଗଲୁ।
ହଁ।
ଚାଲନ୍ତୁ ଯିବା KFC।
ଏ।
ଦେଖନ୍ତୁ, KFC ଠାରୁ ଆମେ ଟିକେ ଆଗକୁ ପଳେଇ ଆଇଲୁ, କ'ଣ ରାସ୍ତା ଭୁଲିଗଲୁ ସାୟଦ।
କଣ ଆସୁଛି? ଫ୍ରିରେ ଦବ? ଫ୍ରିରେ ଦବ?
ଏଇଠୁ ପୁଣି ରିଟର୍ନ। ହଁ, KFC ତ ସିଆଡ଼େ ରହିଗଲା, ଆମେ ଆଗକୁ କୁଆଡ଼େ ମାଡ଼ି ଆସିଲୁ, କାହିଁକିନା ସମସ୍ତେ ମୋ ପଛେ ପଛେ ପଳେଇ ଆସିଛନ୍ତି।
ପାଗଳ।
ଏବେ ଅବିନାଶ KFC ଭିତରକୁ ପଶିଗଲେ। ଚାଲନ୍ତୁ ଦେଖିବା।
Today any special? Today do you have any special? 199. What is that?
କୌଣସି କଥାକୁ ନେଇକି ଏମାନଙ୍କ ଭିତରେ ଯୁକ୍ତି ହେଲା, ଯେଉଁଥିପାଇଁ ଏମାନେ ଚାଲି ଆସିଲେ ଗାଡ଼ି ଭିତରକୁ।
मैं कितने
ସେଇଟା ଠିକ୍ କି ଭୁଲ ପ୍ରମାଣ ନିଜ ନିଜ ଭିତରେ କରିବାକୁ ଚାଲିଲେ।
अरे ये टकला है, उसको
ଅବିନାଶ ଏବେ ଲାଗି ପଡ଼ିଛନ୍ତି ନିଜକୁ ଠିକ୍ ପ୍ରମାଣ କରିବା ପାଇଁ। ଚାଲନ୍ତୁ ଶୁଣ।
दो।
जाओ। कंडीशन कंडीशन तुम लाइट को आप नहीं क्या?
अरे किया ना।
तो 50% डिडक्ट हो जाएगा। କେତେ ନମ୍ବର କେତେ?
हम्म?
बोला 17 मिनट के बाद।
313। ଲୁଗା ପଇସା
ଦେଖି।
ଦେଖେଇବୁନୁ।
ତୁ ଦେଖି ଇଏକୁ ମୋ ଉପରେ ବିଶ୍ୱାସ ନାହିଁ ନା କଣ? ଦିଅ ଆ ଦଉନ, ଦେଖିବା ଟିକେ କି।
ଡଲି କଳାଙ୍କୁ ବିଶ୍ୱାସ କରିବାକୁ କରିବୁ। 300।
ଓ ଭାଇ,
ଥରି ପଡ଼ିଲେଣି ଏତିକିରେ କମନ ସେନ୍ସ ବି ନାହିଁ।
ଏ ପିଲାଟାକୁ ଟିକେ ସଜବାଜ କରିଦେବି।
ଆରେ ତା ବାପା ବାପା ଅନେଇକି
ନାଇଁ, ଏ ପିଲାଟାକୁ ଟିକେ ମୁଁ ଇଆଡ଼େ ଦଉନି ସିଆଡ଼େ। ଏ ପିଲାଟାକୁ ସେ ସଜବାଜ କରିଦେବି, କ୍ରିମ୍ ପାଉଡର ଟିକେ ମାରିଦେବି, ସାବୁନ ଫାବୁନ, ଲକ୍ସ ସାବୁନ କଣ ଇଣ୍ଟରନ୍ୟାସନାଲ ଲକ୍ସ ଆଣି ମାରିଦେବି, ତାପରେ ମୁଁ ବାହାର।
ବାଡ଼େଇବ।
ଏବେ ଆପଣ ଏମାନଙ୍କର ଅର୍ଡ଼ର ଦେଇଥିବା ଚିକେନ୍ ଆସିଗଲା। ଏମାନେ ଏବେ ଆକୁ ନେଇକି କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଯିବା।
ପଳେଇ ଆସିବ ପୁଣି।
ଆମର
ତ ଆଳୁଟା କାଢ଼ିଦେ।
ଆରେ ୱିଙ୍ଗ ସେଟା କଣ ଦେଇଦେଇଛି।
ବାହା କଲେ ଟିକେ କଣ ଆଣିଛ?
ଆମର ଚିକେନ ଆସିଛି।
ଦେଖନ୍ତୁ, ଏବେ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, କାହିଁକିନା ଟାଇମ୍ ଏବେ ବହୁତ ଲେଟ୍ ହେଇଗଲାଣି। ଏଇଟା ଜଙ୍କସନ୍ ମଲ୍, ଏଇଟା ବହୁତ ବଡ଼ ମଲ୍ଟା। ଏଇଠି ପ୍ରାୟ ଏଇ ଯେଉଁ LC ୱାକିଟା ଅଛି, ଏଇଠି କପଡ଼ା ଆଇଟମ୍ ସବୁ ମିଳିଯାଏ। ବହୁତ ବଡ଼ ଜାଗାଟା ଦେଖନ୍ତୁ। ଏଇଠି ସବୁ ଖାଇ ପିଇକି ଏବେ ହାତ ଧୋଉଛନ୍ତି। ଟିକେ କହିଲେ ମୋ ଭିଉଅର୍ସ ମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଟିରେ ଚିକେନ ପୁରେଇକି।
ବହୁତ ଖିଆ ହେଲା ଚିକେନ।
ଅଭି
ସିମ୍ପଲ କଥା କହୁଛ। ହଁ, ମୁଁ କହୁଛି।
ଆଳୁ 12 କିଲୋ, ସାରୁ 12 କିଲେ।
12 12 କିଲୋ 24 ଟଙ୍କା।
रुको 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 रुको, एक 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 करके बोलोगी।
କିଏ ଫାଷ୍ଟ? ଫାଷ୍ଟ କିଏ କହିବ?
पास में जाओ।
ଫାଷ୍ଟ କିଏ କହିବ?
अविनाश बोलेगा, पास में जाओ। अविनाश, स्टार्ट।
ତମେ କହ ସାଙ୍ଗେ ସାଙ୍ଗେ।
10 ଥର କହିବ।
ଆଳୁ 12 କିଲେ, ତାପରେ ସାରୁ।
ଏକ ଫାଷ୍ଟ ଶୁଣିବ, ଦି ଜଣ କହିବ, ଜଲ୍ଦି ଜଲ୍ଦି ହେଲା,
ସାରୁ 12 କିଲୋ।
ଓକେ।
ଜଲ୍ଦି ଜଲ୍ଦି କହିବ 10 ଥର। ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ।
ହଉ।
ଚલો ଷ୍ଟାର୍ଟ।
ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ।
12 12 କିଲୋ 24 କିଲୋ।
10 ଥର କୁହ।
10 ଥର ମୋ ଦରକାର ନାହିଁ, ପାଞ୍ଚଟି ଯା।
ସାଙ୍ଗେ ହଁ।
ମାନେ ଇଏ କଣ? ମାନେ ଆଗେ କହିବେ, କୁହ।
ଲୋ। ହଉ, ତମେ କୁହ।
ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ।
12 କିଲୋ।
ଆଳୁ 12 କିଲେ, ସାରୁ 12 କିଲେ, 12 12 କିଲେ 24 କିଲେ। ଆଳୁ 12 କିଲେ, ସାରୁ 12, 12 12 କିଲେ 24 କିଲେ।
ଫଟାଫଟ କୁହ ଟିକେ। ଆରେ ଟିକେ ସ୍ପିଡ
ଆରେ
ଆଳୁ 12 କିଲେ,
କହୁନ।
ଜଲ୍ଦି କହୁନ।
ଇଏ କଣ?
ସାରୁ 12 କିଲେ, 12 12 କିଲେ 24 କିଲେ।
ଏ ତମେ ଚାଲ, ଡିସ୍କ୍ୱାଲିଫାଇଡ।
ଆଳୁ 12 କିଲେ।
ହେ ଥାଉ, ତମେ କୁହ ନା, ଏଭଳିଆ କହିବା ଦରକାର ନାହିଁ।
ନେକ୍ସଟ ଟାଇମ୍। ହଁ।
ଚାଲ କୁହ।
ହଁ, ଏ ତ ଫଟେଇ ଦବ।
ମୁଁ ତ ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24 କିଲୋ। ଆରୁ 12 କିଲୋ, ସାରୁ 12 କିଲୋ।
ନେ।
ଚାଲ।
ସାଲା। ଓହୋ ଓ ରେ ବା।
गाड़ी लॉक करके चलो। टिश्यू टिश्यू नहीं है।
इधर ही बियर ला के पीना चाहिए।
ଆମେ ପୁଣି ଖାଇ ପିଇ ସାରି ଆସିକି ପଳେଇ ଆସିଲୁ ଟିକେ ବିଚ୍। ବିଚ୍ ଦେଖନ୍ତୁ, ପୁରା ରାତି ନା, ରାତିରେ ସେମିତି କିଛି ଦେଖାଯିବନି। ଆଉ ମାନେ ଏମିତି ବିଚ୍ କୂଳରେ ଥଣ୍ଡା ହାୱା ଯେଉଁ ଦିଏ, ବସିବାକୁ ଟିକେ ଭଲ ଲାଗେ। ଚାଲନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରିକି ଘରକୁ ପଳେଇବା ଆଉ।
ଏ ଦେଖିକି ଭିତରେ।
ତମେ ସିଆଡ଼େ ବ୍ୟାଚଲର ଯା, ଆମେ
ଏଇଟା ବଢିଆ ଜାଗାଟା ବସିବାକୁ। ଏଇଟା ପୋର୍ଟଟା, ଏଇଟା ପୋର୍ଟ।
ହୁଁ।
ଦେଖନ୍ତୁ କେତେ ସିପ୍ ଲାଗିଛି। କେତେ ସି ଗୁଡ଼ା ସବୁ ଅଛି।
ରେଡି ହେଇକି ଅଛୁ। ଯାଇଟା କଣ?
ସମୁଦ୍ରଟା ତ ମୋର ବହୁତ ପସନ୍ଦ। ସମୁଦ୍ର କୂଳରେ ବସିବା ଆଉ ବସିବାକୁ ବହୁତ ପସନ୍ଦ ସମୁଦ୍ର। ସେଇଟା ପୁଣି ଆଜି ଟିକେ ଅଧିକା ପସନ୍ଦ ହେଇଯାଇଛି। ଆଜି ଅଭି ସହିତ ମୁଁ ଏକା ଅଛି ସମୁଦ୍ର କୂଳେ। ଆଜି ଅଭି, ତମର କିଛି ମନେ ପଡୁନି ଏଇ ମୁମେଣ୍ଟକୁ ଦେଖିକି? ଆମେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଘରେ ବର୍ତ୍ତମାନ ଟାଇମ୍ ଆମର ହେଇଛି 11ଟା ପାଖାପାଖି। ଅବିନାଶର ଯେହେତୁ ସକାଳୁ ଡ୍ୟୁଟି ଯିବେ, ଜଲ୍ଦି ଯାଇକି ଶୋଇ ପଡ଼ିବାର ଅଛି। ସକାଳୁ ସେ ଡ୍ୟୁଟି ଯିବେ, ମୁଁ ତ ଶୋଇକି ରହିବି 9ଟା ପର୍ଯ୍ୟନ୍ତ।
ହଁ,
କିନ୍ତୁ ସିଏ 6ଟାରୁ ଉଠିକି ଡ୍ୟୁଟି ଯିବେ। ଆଉ ଯଦି ମୁଁ ତାଙ୍କୁ ଟିକେ ସକାଳୁ ରାଗେଇକି କ'ଣ କହିଦେବି, ସେ କହିବେ ସେ ଶୋଇଥା। ଆଉ